ପାଣ୍ଡ୍ୟାଙ୍କ ନାଁରେ ପୁଲିସରେ ଏଫଆଇଆର। ପ୍ରେମିକାଙ୍କ ସହ ଫଟୋ ବଢ଼ାଇଲା ଟେନସନ୍। ଷ୍ଟାର ଅଲରାଉଣ୍ଡରଙ୍କୁ ଚାରିଆଡୁ ହେଉଛି ଛି ଛି। ଲଗାତାର ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ଜିତିବା ପରେ ଟିମ୍ ଇଣ୍ଡିଆକୁ ଚାରିଆଡୁ ଭୁରି ଭୁରି ପ୍ରଶଂସା କରାଯାଉଛି। ଦେଶରେ ଆନନ୍ଦର ଲହରୀ ଖେଳିବା ସହିତ ପ୍ରତିଟି କ୍ରିକେଟ ପ୍ରେମୀଙ୍କ ମୁହଁରେ ଗୋଟିଏ ଶବ୍ଦ ଥିଲା, ଇଣ୍ଡିଆ, ଇଣ୍ଡିଆ। ଅହମ୍ମଦାବାଦରେ ଖେଳାଯାଉଥିବା ଫାଇନାଲରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଯେତେବେଳେ ଟ୍ରଫି ଉଠାଇଥିଲା, ଦେଶର ପ୍ରତି ଗଳିରେ ଫୁଟିଥିଲା ବାଣ ଏବଂ ବାଜିଥିଲା ଢୋଲ। ତେବେ ବିଜୟର ସ୍ୱାଦ ଚାଖିବା ପରେ ଏବେ କ୍ରିକେଟର ଯେ ଯାହାର ଘରକୁ ବାହୁଡୁଛନ୍ତି, ଯେଉଁଠାରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରି ପାଛୋଟି ନେଉଛନ୍ତି ଲୋକେ। ଅନ୍ୟ କ୍ରିକେଟରଙ୍କୁ ଯେଉଁଠି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ସେଠାରେ କିନ୍ତୁ ଟାଇଟେଲ ଜିତିବାର 3 ଦିନ ପରେ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଅସୁବିଧାରେ ପଡ଼ିଛନ୍ତି। ପୁଣେରେ ଜଣେ ଓକିଲ ହାର୍ଦ୍ଦିକଙ୍କ ବିରୋଧରେ ଜାତୀୟ ପତାକାକୁ ଅପମାନ କରିବାର ଅଭିଯୋଗରେ ପୁଲିସରେ ଅଭିଯୋଗ କରିଛନ୍ତି। ରିପୋର୍ଟ ଅନୁସାରେ ପୁଣେର ଶିବାଜୀ ନଗର ପୁଲିସ ଷ୍ଟେସନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିରୋଧରେ ଅଭିଯୋଗ ଦାଖଲ କରାଯାଇଛି। ସ୍ଥାନୀୟ ଓକିଲ ୱାଜିଦ ଖାନଙ୍କ ଦ୍ୱାରା ଏହି ଅଭିଯୋଗ ଦାଖଲ କରାଯାଇଛି। ସେ ଅଭିଯୋଗ କରିଛନ୍ତି, ହାର୍ଦ୍ଦିକ ମ୍ୟାଚ୍ ପରେ ସେଲିବ୍ରେସନ କରିବା ସମୟରେ ଜାତୀୟ ପତାକାକୁ ଅସମ୍ମାନ କରିଛନ୍ତି। ପାଣ୍ଡ୍ୟା ଷ୍ଟାଡିୟମର ମଞ୍ଚ ଉପରେ ଜାତୀୟ ପତାକା ଘୋଡ଼ାଇ ଶୋଇଥିବାର ଦେଖାଯାଇଥିଲେ ଏବଂ ତାଙ୍କ ଗର୍ଲଫ୍ରେଣ୍ଡ ମାହିକା ମଧ୍ୟ ତାଙ୍କ ସହିତ ମଞ୍ଚ ଉପରେ ଶୋଇଥିଲେ, ଯାହା କୋଟି କୋଟି କ୍ରିକେଟ ପ୍ରେମୀଙ୍କ ସମ୍ବେଦନକୁ ଆଘାତ ପହଞ୍ଚାଇଛି। ଅଭିଯୋଗକାରୀ ଏହି ମାମଲାରେ କ୍ରିକେଟରଙ୍କ ବିରୋଧରେ ଏଫଆଇଆର ରୁଜୁ କରିବାକୁ ଦାବି କରିଛନ୍ତି। ତାଙ୍କ ଅଭିଯୋଗରେ ସେ କହିଛନ୍ତି ଯେ ଜାତୀୟ ପତାକାକୁ ସମ୍ମାନ ଦେବା ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱ ଏବଂ ଏହି ମାମଲାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିହାତି ଦରକାର। ଯଦିଓ ପୋଲିସ ଏପର୍ଯ୍ୟନ୍ତ ଏଫଆଇଆର ରୁଜୁ କରିନାହିଁ, କିନ୍ତୁ ପୋଲିସ ସ୍ପଷ୍ଟ କରିଛନ୍ତି ଯେ ହାର୍ଦ୍ଦିକଙ୍କ ନାଁରେ ଅଭିଯୋଗ କରାଯାଇଛି। ପୁଲିସ ଅଧିକାରୀ କହିଛନ୍ତି ଯେ ସେମାନେ ଖୁବ୍ ଶୀଘ୍ର ଏହି ମାମଲାର ତଦନ୍ତ କରିବେ। ତେବେ ନିଜଠାରୁ 8 ବର୍ଷ ସାନ ଗର୍ଲଫ୍ରେଣ୍ଡ ସହ ପାଣ୍ଡ୍ୟାଙ୍କ ଜବରଦସ୍ତ କେମିଷ୍ଟ୍ରି ଟି20 ବିଶ୍ୱକପ୍ ବିଜୟ ସମାରୋହରେ ଦେଖିବାକୁ ମିଳିଥିଲା। ଏମିତିକି ଇଣ୍ଟରଭ୍ୟୁରେ ମାହିକାଙ୍କୁ ନେଇ କ୍ରିକେଟର କହିଥିଲେ ଯେ ଯେବେଠାରୁ ମାହିକା ତାଙ୍କ ଜୀବନରେ ଆସିଛନ୍ତି, ସେବେଠାରୁ ତାଙ୍କୁ ଲଗାତାର ବିଜୟର ସ୍ୱାଦ ଚାଖିବାକୁ ମିଳୁଛି। ସେ ତାଙ୍କ ପାଇଁ ଲକି ଚାର୍ମ ହୋଇ ଆସିଛନ୍ତି। ତେବେ ମାହିକାଙ୍କ ପୂର୍ବରୁ ହାର୍ଦ୍ଦିକ ଅଭିନେତ୍ରୀ ନତାଶା ଷ୍ଟେନକୋଭିକଙ୍କ ସହ 2020ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଆପୋଷ ବୁଝାମଣାରେ 2024ରେ ଦୁହେଁ ଦୁହିଁଙ୍କଠାରୁ ଅଲଗା ହୋଇଯାଇଥିଲେ। ଦୁହିଁଙ୍କର ଗୋଟିଏ ପୁଅ ରହିଛି, ଯାହାର ନାଁ Agastya Pandya. Bureau report, Kanak digital.